ଓଡ଼ିଶା ଚାଲରେ, ପଇସା ମିଳିବ, ଖାଲି ପଇସା ମିଳିବ। ଚାଲ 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 ଚାଲ। 5 କିଲୋ ଚାଉଳ ପାଇଁକି ମୁଁ 5000 ଟଙ୍କା ଖର୍ଚ୍ଚ କରିକି ଓଡ଼ିଶା ଆସିଲି। ହେଲେ କ'ଣ ହେବ, ମୋ ରେସନ କାର୍ଡ଼ ନାହିଁ କି କିଛି ବି ନାହିଁ। ହେ ଭଗବାନ, ଓ କି ଦୁଃଖ, ଲଜ୍ଜା ଲଜ୍ଜା।
ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି ଆଉ ବହୁତ ଖୁସି, କାହିଁକିନା ମୁଁ ଗାଁକୁ ଯାଉଛି, ମାନେ ଆମ ଘରକୁ ଯାଉଛି। ସକାଳ ସକାଳ ଦେଖ, ରୋଷେଇ ଅଲରେଡ଼ି କରିସାରିଛି, କାହିଁକିନା ହଜବେଣ୍ଡ ରହିବେ ତ ତାଙ୍କ ପାଇଁକି ସବୁ ରୋଷେଇ କରିନେଇଛି ଆଉ ମୁଁ ବି ସେଥିରୁ କିଛି ନେଇକି ଯାଉଛି। ତ ଆମେ ପୁରା ରେଡ଼ି ହେଇଛୁ ଆଉ କାହିଁକିନା ଅଟୋ ନେଇ ଆସିଗଲାନି। ଅଟୋ ବୁକିଂ କରିଦେଇଥିନି, ଅଟୋ ନେଇ ଆସିଗଲାନି, ନେଇକି ଯିବ। କାହିଁକିନା ଏଇଠୁ ହେଲାନି କେତେ କିଲୋମିଟର ମନେ ପଡ଼ୁନି, ହେନେ ବି ଅଟୋ ବୁକିଂ କରିଦେଇଛି, ଅଟୋ ଆସିଯିବ। ଅଟୋ ଆସିଗଲାନି, ତଳେ ୱେଟ୍ କରିଛି। ତେଣୁ ଆମେ ମା ଝିଅ ଚାଲିଲୁ ଆଉ ଚାଲ ଚାଲ ଓଡ଼ିଶା ଚାଲରେ, କି ଖୁସି। ତ ଏମିତିକା କଥା, କାହିଁକିନା ଟିକେ ଅସୁବିଧା ଅଛି ଘରେ ପାଖରେ, ଯିବା ପାଇଁକି ପଡ଼ିବ, ଆଉ ନଗଲେ ବି ହେବନି। ତେଣୁ ଆମେ ଚାଲିଲୁ ଆଉ ଗୋଟେ ଅଟୋ ଚାଲିଛି ଚାଲିଛି, ପହଞ୍ଚିଯିବ ଅଟୋଟା। ତାପରେ ଆମର ଟ୍ରେନ୍ ଅଛି 9:20, ସରି, 11:30ରେ ହିଁ ଟ୍ରେନ୍ ଅଛି। ପହଞ୍ଚିଯିବ ଭୁବନେଶ୍ୱର 9:20ରେ। ତ ସେଇ ଅନୁସାରେ ଆମେ ଚାଲିଲୁ। SMVT Duronto train ଅଛି ଆଉ ସେ ଟ୍ରେନ୍ ନା 4ଟା ନା 5ଟା ଅଛି ତା'ର ଷ୍ଟେସନ୍। ତେଣୁ ବହୁତ ଦେଖ ଚାଲିଛନ୍ତି। ଏଥିମଧ୍ୟରୁ ମୁଁ ପଚାରିନି, ଆରେ ଓଡ଼ିଶା କାହିଁକି ଯାଉଛ ରେ? ସମସ୍ତେ କହିଲେ ଚାଲ, 5000 ଟଙ୍କା ଖର୍ଚ୍ଚ କରିକି 5 କିଲୋ ଚାଉଳ ଆଣିବା ପାଇଁକି ଯାଉଛୁ। ମୁଁ ହଉ ରେ ବାବା, ଚାଲ ଚାଲ ଚାଲ, ସବୁ ଓଡ଼ିଶା ଚାଲ। ତ ଏଠିରେ ଟ୍ରେନ୍ରେ ବସି ପଡ଼ିଲୁ। ଟ୍ରେନ୍ରେ ବସି ପଡ଼ିଲା ପରେ ଏଠି ଆମେ ନେଇ ଆସିଥିନି ଭାତ, ଅଣ୍ଡା କଷା। ତାପରେ ମା ଝିଅ ଖାଇଦେଲୁ ଖାଇଦେଲୁ। ହେଲେ ଟ୍ରେନ୍ରେ ଆମକୁ କେହି ବି ଦେଉନାହାନ୍ତି ଖାଇବା ପାଇଁକି, କାହିଁକିନା ଆମେ ଏଠି ଏଡ଼୍ କରିନଥିଲୁ। ତେଣୁ ଆମକୁ କିଏ ଦେବ? ଅନ୍ୟମାନଙ୍କୁ ଆଣିକି ଟାଇମ୍ରେ ଖାଇବା ସବୁ ଦେଇଯାଉଛି, ତା ସହିତ ଚାହା ପାଣି ଏମିତି ସବୁ ଦେଇଯାଉଛି। ହେଲେ ଆମ ମା ଝିଅକୁ କେହି ବି ପଚାରୁନାହାନ୍ତି ରେ ବାବା, ଓ କି ଦୁଃଖ। ତାପରେ ସମୋସା ଆସିଲା, ସମୋସା ନେଇଛି, ବରା ନେଇଛି, ଖାଇଦେଲୁ ଖାଇଦେଲୁ। ବାহ, ଏଠି ସେମାନଙ୍କୁ ଫ୍ରିରେ ଚା ମିଳୁଛି ଆଉ ଆମକୁ କେହି ବି ଦେଉନାହାନ୍ତି ରେ ବାବା, ଓ କି ଦୁଃଖ। ମୋ ଝିଅ କହୁଛି, ମାମାରେ, ଆମେ ଏ ଟ୍ରେନ୍ ଆଉ ଆସିବୁନି, ସେମାନଙ୍କୁ ସବୁ ଖାଇବା ପାଇଁ ଦେଉଛନ୍ତି, ଆମକୁ କାହିଁକି ଦେଉନାହାନ୍ତି? ମୁଁ ଝିଅକୁ ବୁଝେଇନି ରେ ବାବା, ଆମେ ତାଙ୍କର ଜୋଇଁ ପୁଅ ନୁହେଁ ରେ, ସେମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁକି ଦେବେ, ହେଲେ ଆମକୁ ଦେବେନି। ଆମେ ମା ଝିଅ ଝରକା ପାଖରେ ବସିକି ଖାଲି ଗଛ ପତ୍ର ଏମିତି ଦେଖୁଥାଉ। ଆଉ କ'ଣ କରିବା ରେ ଭଗବାନ, ଓ କି ଦୁଃଖ। ବର୍ଷା ପାଣି, ବର୍ଷା ହେଉଥାଏ, ବର୍ଷା ପାଣି ଖାଇ ଖାଇକି ଦିନଟା ଯାଉଥାଏ ଆଉ ଆମେ ଖାଲି ଦୃଶ୍ୟ ଦେଖୁଥାଉ। ଆଉ ମାମା କହୁଛି ଟ୍ରେନ୍ରେ, ଏସି ଟ୍ରେନ୍ରେ ଯାଇଥିଲେ ତ ଭଲ ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଇଏ କି ଟିକେଟ୍ କରିଛ ରେ ମାମା? ଏ ଟିକଟ, ଏ ସିଟ୍ଟା ମୋତେ ଟୋଟାଲି ଭଲ ଲାଗୁନାହିଁ। ହେନେ କ'ଣ କରିବୁ, ଟିକଟ୍ ତ ମିଳିନଥିଲା। ହେନେ ମା ଝିଅର ଦୁଇଟା ଟିକଟ୍ କରିକି RAC ପାଇଲୁ, ତେଣୁ ଗୋଟେ ସିଟ୍ରେ ମା ଝିଅ ପୁରା ପଳେଇ ଆସିଲୁ। ଆଉ ତ ଏମିତି ଆଡ଼ଜଷ୍ଟ କରିକି ଆମେ ଓଡ଼ିଶା ଆସିକି ପହଞ୍ଚିଗଲୁ। ତାପରେ ମୁଁ କହୁଛି, ରହିଯା ରେ ରହିଯା, ଏଠି ମୋର ବହୁତ ଫ୍ୟାନ୍ ମାନେ ଅଛନ୍ତି, ମୋତେ ଦେଖିବା ପାଇଁକି ଆସିଛନ୍ତି, ମୋ ସହିତ ସାକ୍ଷାତ କରିବା ପାଇଁକି ଆସିଛନ୍ତି। ହେନେ କ'ଣ କରିମି, ଏ ମାଲଗାଡ଼ିଟା ମଝିରେ ଆସିକି ପୁରା ହଇରାଣ କରିଦେଲା। ଷ୍ଟେସନ୍ ଆସିକି ପୁରା ଛିଡ଼ା ହେଇଯାଇଛି ଏମିତି। ମୋର ଫ୍ୟାନ୍ ମାନେ ସବୁ କୁଆଡ଼େ ଚାଲିଗଲେ ରେ? ଆରେ ମୁଁ ଏଇଠି ବସିଛି ରେ ଝରକା ପାଖରେ, ଆପଣମାନଙ୍କୁ ସବୁ ୱେଟ୍ କରିଛି ରେ। ହେନେ ଇଏ ମାଲଗାଡ଼ି ଛିଡ଼ା କରୁନାହିଁ, କ'ଣ କରିବି ରେ ଭଗବାନ? ଆରେ ବା, ପଳିଗଲା ରେ। ସବୁ ଆସିଥିଲେ ମୋର ଫ୍ୟାନ୍ ମାନେ। ଓହୋ, କି ଦୁଃଖ। ସେଇ ଖୁସିରେ ଶୁଖିଲା ବିସ୍କୁଟ୍ ଟିକେ ଖାଇଦେଉଛି। ହେନେ ଚାହା ତ ମୁଁ ପିଏ ନାହିଁ, ହେନେ ଆମକୁ କିଏ ବା ଚାହା ଦେଉଛି? ମା ଝିଅ ଖାଲି ଶୁଖିଲା ମୁଢ଼ି, ଶୁଖିଲା ବିସ୍କୁଟ୍ ଆଉ ଏମିତି ସବୁ ଖାଇ ଖାଇକି ଓଡ଼ିଶା ପହଞ୍ଚିଯିବା କଥା। ଆଉ କ'ଣ କରିବାରେ ବାବା? ମୋ ଝିଅ କହୁଛି, ମାମା, ସେମାନଙ୍କୁ ସବୁ ଖାଇବା ଆଣିକି ଦେଉଛନ୍ତି, ଆମକୁ କାହିଁକି ଦେଉନାହାନ୍ତି? ମୁଁ କହିଲି, ନାହିଁ, ଆମକୁ ଦେବେନି, କାହିଁକି ନା ଆମେ ଟିକଟ୍ ସହିତ ଖାଇବାଟା ଏଡ଼୍ କରିନଥିଲୁ, ତେଣୁ ଆମକୁ କିଛି ବି ଦେବେନି। ତେଣୁ ମାମା କହୁଛି।
ବେଡ଼ସିଟ୍ ହେଙ୍କା ବି କିଛି ବି ଦେଉନାହାନ୍ତି। ମୁଁ ହଁ, ଆମକୁ କିଛି ମିଳୁନାହିଁ। ଓ କି ଦୁଃଖ! ମୋ ଝିଅର ମୁଡ଼୍ ଅଫ୍ ଅଛି, କାହିଁକି ନା ତା ବାପା କଥା ବହୁତ ମନେ ପଡ଼ୁଛି। ତ ତାକୁ ଟିକେ ମାଇଣ୍ଡଟାକୁ ଠିକ୍ କରିବା ପାଇଁକି ତା ସହିତ ଟିକେ ଭିଡ଼ିଓ ଟିକେ ଭଲସେ ବନଉଥିଲି, ଇଏ କରୁଥିଲି। ଆରେ ବାବାରେ, ଏତେ ପଇସା ନେଲା, ହେନେ ଦେଖ ଗୋଟେ ସିଟ୍ଟେ ଦେଇଛି, କେମିତିକା ସିଟ୍ରେ! ଏ ଭଗବାନ, ଧର୍ମ ସହିବନି ଏ ରେଲୱେ ବାଲାକୁ, କ'ଣ କରିବା? ଏଠି ଦେଖ, ମା ଝିଅ ଭଲ ଭଲ ପୋଜ୍ ଦେଉଛୁ ଆଉ, କାହିଁକିନା ମୋ ଝିଅର ମୁଡ଼୍ ଅଫ୍ ଅଛି, ଏଠି ପୋଜ୍ ଦେଉଛି ଆଉ ତା ମୁଡ଼୍ ଟିକେ ଠିକ୍ କରୁଛି। ମା ଝିଅ ଗୋଟେ ଝରକା ପାଖରେ ତ ବସି ଯାଇଛୁ। ତେଣୁ ଏମିତି ରହିକି ଗୋଟେ ଟାଇମ୍ ପାସ୍ କରିକି ଗୋଟେ ଓଡ଼ିଶା ପହଞ୍ଚିଯିବାର ଅଛି। ଆଉ ଦେଖ, ଅଲରେଡ଼ି ଆମେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ। ହେଲେ ଭୁବନେଶ୍ୱରରେ ବି ଭାବୁଥିଲି କି ମୋର ଫ୍ୟାନ୍ ମାନେ ଆସିବେ। ଆରେ ଫ୍ୟାନ୍ କାହିଁ, କୁଲର୍ ବି କେହି ନାହିଁ କି ଏସି ବି କେହି ନାହାନ୍ତି। ଏ ଭଗବାନ, ଓ କି ଦୁଃଖ! କେହି ବି ନାହାନ୍ତି, ସବୁ ଫାଙ୍କା। ଆମ ଟ୍ରେନ୍ କେତେବେଳେ ଆସିବ? ମୋ ଝିଅ ପଚାରୁଥାଏ, ମାମା, ଆମ ଟ୍ରେନ୍ କେତେବେଳେ ଆସିବ? ମୁଁ କହିଲି, ହଁ, ଆମର ତ ଏଠି ଗୋଟେ ଟ୍ରେନ୍ ଲଗା ହେଇଛି ଆଉ ଭଡ଼ା ଯିବ, ଆଉ ଆମେ ଆସିକି ଛିଡ଼ା ହେଇଛୁ, ଆସିବ, ଲେଟ୍ ହେବ। ଆଉ କ'ଣ କରିବା, ଟାଇମ୍ରେ ତ ଟ୍ରେନ୍ ତ ଆସେନି। ଆପଣମାନେ ତ ଜାଣିଛନ୍ତି, ରେଲୱେ ଟ୍ରେନ୍ ତ ଟାଇମ୍ରେ ଆସେନି। ହେନେ ବି ଲେଟ୍ରେ ଆସିଲା ଆଉ ତ ସେଠି ୱେଟ୍ କରିବା ପାଇଁକି ପଡ଼ିଲା। ଆମେ ସେଠି କିଛି ଖାଇ ନେଇଥିଲୁ ସ୍ନାକ୍। ତାପରେ ଆମର 11ଟା ବେଳେ ଟ୍ରେନ୍ ଥିଲା। ଆମେ ଦେଖ ଟ୍ରେନ୍ରେ ବସିଗଲୁ। ମୋ ଝିଅ ଦେଖ କେତେ ଖୁସି ଲୋ ବାବା ଲୋ ବାବା, କହୁଛି ଘରେ କେତେବେଳେ ପହଞ୍ଚିବା? ମାମା, ଟିକେ ୱେଟ୍ କର। ତ ଆମେ ଦିନ 2ଟା ବେଳେ ଆସିକି ପହଞ୍ଚିଗଲୁ। ଯାହା ବି ହଉ, ଟ୍ରେନ୍ ମାନେ ଟାଇମ୍ରେ ଚାଲିଥିଲା। ତାପରେ ଏଠି ଦେଖ, ସାଦା ଭାତ, ସୋମବାର ଥିଲା, ସାଦା ଭାତ। ମୋ ଝିଅ ତାର ଖାଲି ଡାଲି ଭାତ ଖାଇଲା, ଆଉ ସବୁ ଏମିତି ପାଟିରେ ତ ଯାଉନଥିଲା। ହେନେ ବି ଚାଲ, ହୋଟେଲ ଯେମିତି ହଉ ପାରିଛୁ, ଖାଇଛୁ। ଆଉ ବାଏ ବାଏ, ଟାଟା।